ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢିବା କ'ଣ ନା 90 ଡିଗ୍ରୀ ପରିମାଣର ଏକ କୋଣ କିପରି ଅଙ୍କନ କରାଯାଏ। ତମକୁ ମୁଁ ପୂର୍ବ ଅଧ୍ୟାୟରେ କହିଥିଲି 60 ଡିଗ୍ରୀ କିପରି ଅଙ୍କନ କରାଯାଏ, କିପରି ଅଙ୍କନ କରାଯାଏ କହିଥିଲି। ବର୍ତ୍ତମାନ ଗୋଟେ ବିନ୍ଦୁ ନେଲ ଏ, ଆଉ ଗୋଟେ ବିନ୍ଦୁ ନେଲ ବି। ତ ଏ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଚାପ ଅଙ୍କନ କଲି, ଗୋଟେ ଚାପ ଅଙ୍କନ କରିବି ଏବଂ ତାହା ଯୋଉ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁକୁ କେନ୍ଦ୍ର କରିକି ସେଇ ଚାପଟାକୁ ନ ବଦଳେଇକି ଏଠି ଗୋଟେ ଚାପ ଅଙ୍କନ କଲି, ଯାହାର ପରିମାଣର କେତେ ହବ 60 ଡିଗ୍ରୀ। ଏବଂ ସେଇ ପରିମାଣକୁ କେନ୍ଦ୍ର କରିକି ଆଉ ଗୋଟେ ଏଠି ଚାପ ଅଙ୍କନ କଲି, ଯାହାର ପରିମାଣ କେତେ ହବ 120 ଡିଗ୍ରୀ। ବର୍ତ୍ତମାନ 60 ଡିଗ୍ରୀ ଏବଂ 120 ଡିଗ୍ରୀର ଅଧା ହଉଛି କେତେ 90 ଡିଗ୍ରୀ। ବର୍ତ୍ତମାନ ଏଇ ଯୋଉ ଦୁଇଟି ଚାପକୁ କେନ୍ଦ୍ର କରିକି, ଏଇ ଚାପକୁ କେନ୍ଦ୍ର କରିକି ଏଠି ଗୋଟେ ଚାପ ଅଙ୍କନ କଲି, ଏଇ ଚାପକୁ କେନ୍ଦ୍ର କରିକି ଏଠି ଗୋଟେ ଚାପ ଅଙ୍କନ କଲି। ସେଇ ଯୋଉ ବିନ୍ଦୁ ଛେଦ କଲା ତାହାର ପରିମାଣ କେତେ ହବ 90 ଡିଗ୍ରୀ। 90 ଡିଗ୍ରୀ ଜାଣିପାରିଲ କିପରି ହଉଛି? ପ୍ରଥମେ ଗୋଟେ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଏମିତି ଚାପ ଅଙ୍କନ କରିଦେଲି ମନ ଇଚ୍ଛା। ଏଇ ବିନ୍ଦୁକୁ କେନ୍ଦ୍ର କରିକି ସେଇ ଯୋଉ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଏଠି ଅଙ୍କନ କଲି, ଯାହାର ପରିମାଣ କେତେ ହେଲା 60 ଡିଗ୍ରୀ। ଏଟାକୁ ଅଙ୍କନ କରିକି ଆଉ ଗୋଟେ ଚାପ ଅଙ୍କନ କଲି, ଯାହାର ପରିମାଣ କେତେ ହେଲା 120 ଡିଗ୍ରୀ। ବର୍ତ୍ତମାନ ଏହାକୁ କେନ୍ଦ୍ର କରିକି ଗୋଟେ ଚାପ ଏଠି ଅଙ୍କନ କଲି, ଏହାକୁ କେନ୍ଦ୍ର କରିକି ଗୋଟେ ଚାପ ଏଠି ଅଙ୍କନ କଲି, ଏହା ଯୋଉ ବିନ୍ଦୁରେ ଛେଦ କଲା ସେଇଟାର ପରିମାଣ କେତେ ହେବ 90 ଡିଗ୍ରୀ। ବୁଝିପାରିଲ? ଏହିପରି ଭାବରେ 90 ଡିଗ୍ରୀ କୋଣ ଅଙ୍କନ କରାଯାଇପାରିବ। ହେଲା, ବର୍ତ୍ତମାନ ଗୋଟେ କୋଣ ତମକୁ ଦିଆଯାଇଛି, ଏଇଟା କେତେ ଡିଗ୍ରୀ ତମେ ଜାଣିନାହଁ। ଏ ବି ସି କୋଣ ଅଛି, ତମକୁ ପଚରା ହେଲା ସମ ପରିମାଣ ବିଶିଷ୍ଟ ଆଉ ଗୋଟେ କୋଣ ତମେ ଅଙ୍କନ କର, ଏହାର ପରିମାଣ କେତେ ଜାଣିଥିଲେ ତମେ ଆଖି ବୁଜିକି ଏଠି ଅଙ୍କନ କରିପାରିଥାନ୍ତ, କିନ୍ତୁ ଏହି କୋଣର ପରିମାଣ ତମକୁ ଦେଇନାହିଁ, ତ ତମକୁ କିପରି ଅଙ୍କନ କରିବାର ଅଛି ଦେଖ। ଏ ବି ସି ଦେଇଛି, ମନେକର ଆଉ ଗୋଟେ ରେଖାଖଣ୍ଡ ନେଲ ଯାହାର ନାମ ଦେଲ ଡି ଇ, ଏଇ ବିନ୍ଦୁର ନାମ ଦେଲି ଡି, ଏଇ ବିନ୍ଦୁର ନାମ ଦେଲି ଇ। ବୁଝିପାରିଲ? ବର୍ତ୍ତମାନ ତମେ ବି ବିନ୍ଦୁକୁ କେନ୍ଦ୍ର କରିକି କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କଲ, କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କଲ। ସେଇ ଚାପକୁ ନ ବଦଳେଇକି ଡି ବିନ୍ଦୁକୁ କେନ୍ଦ୍ର କରିକି ଏଠି ଗୋଟେ ସେମ୍ ଚାପ ବିଶିଷ୍ଟ, ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କଲ। ବୁଝିପାରିଲ? ଆର ନାଁ ଦେଲି ପି କ୍ୟୁ। ହେଲା, ବର୍ତ୍ତମାନ ପି କ୍ୟୁ ଦୁଇଟିକୁ ତମର କମ୍ପାସ ସାହାଯ୍ୟରେ ମାପିବ କିମ୍ବା କମ୍ପାସ ସାହାଯ୍ୟରେ ତାହାକୁ ଏଠି ଗୋଟେ ମୁନକୁ ରଖିଲ, ଏଠି ପେନସିଲ ମୁନକୁ ରଖିବ, ଏଠି କଣ ରଖିବ? ପେନସିଲ ମୁନକୁ ରଖିବ, ଏଠି କମ୍ପାସ ମୁନକୁ ରଖିବ। କମ୍ପାସ ମୁନକୁ ରଖିକି ପି କ୍ୟୁ ମାପର ଚାପଟାକୁ ନେଇକି ଏଇ ବିନ୍ଦୁରେ ଗୋଟେ ଚାପ ଅଙ୍କନ କଲ। ବର୍ତ୍ତମାନ ଏଇ ଦିଟାକୁ, ଏଇ ଯୋଉ ଚାପଟାକୁ ସଂଯୋଗ କରିବ। ବର୍ତ୍ତମାନ ଯୋଉ କୋଣ ବାହାରିବ ଏଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣ ସମାନ ହବ। ବୁଝିପାରିଲ? ବୁଝିପାରିଲ ସୋପାନ କେମିତି ହବ? ପ୍ରଥମେ ଏଠି ଗୋଟେ ଚାପ ଅଙ୍କନ କଲ ଏବଂ ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପକୁ ନ ବଦଳାଇକି ଏଠି ଗୋଟେ ଚାପ ଅଙ୍କନ କଲ। ତାପରେ ପି କ୍ୟୁ ର ଯୋଉ ଡିଷ୍ଟାନ୍ସକୁ ତମର କମ୍ପାସ ସାହାଯ୍ୟରେ ମାପିକି ସେମ୍ ପରିମାଣକୁ ଏଠି ବିନ୍ଦୁ ରଖିକି ଏଠି ଗୋଟେ ଚାପ ଅଙ୍କନ କରିକି ଏଇ ଯୋଉ ଦୁଇ ବିନ୍ଦୁକୁ ସଂଯୋଗ କଲେ ଯୋଉ କୋଣର ପରିମାଣ ବାହାରିଲା ସେଇ କୋଣ ପରିମାଣ ଏବଂ ଏଇ କୋଣ ପରିମାଣ କଣ ହବ? ସମାନ ହବ। ବୁଝିପାରିଲ? ସମାନ ହବ। ବୁଝିପାରିଲ? ବର୍ତ୍ତମାନ ତମକୁ କମ୍ପାସ ବ୍ୟବହାର କରିକି ଆମେ ଲମ୍ବ ରେଖା କିପରି ଅଙ୍କନ କରିବା, କମ୍ପାସ ବ୍ୟବହାର କରିକି ଲମ୍ବ ରେଖା କିପରି ଅଙ୍କନ କରିବା। ତମେ ସେଟ୍ ସ୍କୋୟାର ୟୁଜ କରିକି, ସେଟ୍ ସ୍କୋୟାର ବ୍ୟବହାର କରିକି ଲମ୍ବ ଅଙ୍କନ କରିପାରିବ କି ନାହିଁ ଦେଖ। ପ୍ରଥମେ ଗୋଟେ ରେଖା କିମ୍ବା ସରଳ ରେଖା ଅଙ୍କନ କଲି, ସରଳ ରେଖା ଅଙ୍କନ କଲି। ବର୍ତ୍ତମାନ ମୁଁ କଣ କରିବି କି ମୋ ଯୋଉ ସେଟ୍ ସ୍କୋୟାରଟାକୁ ନେଇକି ତା ଉପରେ ଥୋଇଦେଲି ଏବଂ ତା ତଳେ ସ୍କେଲଟାକୁ ନେଇକି ଥୋଇଦେଲି, ଯାହାଦ୍ୱାରା ସ୍କେଲ ଏବଂ ସେଟ୍ ସ୍କୋୟାର ପରସ୍ପର ସହିତ ଲାଗିକି ରହିଥିବ। ବୁଝିପାରିଲ? ଲାଗି ରହିଥିବ। ବର୍ତ୍ତମାନ ଏଇଠି ଯୋଉ ବାହୁଟା ଅଙ୍କନ ହେଲା, ଏଇଠି ଗୋଟେ ମୁଁ ପେନସିଲ ଦ୍ୱାରା ରେଖା ଅଙ୍କନ କଲି। ବର୍ତ୍ତମାନ ସେଇଟା ତମକୁ କିପରି ଦେଖାଯିବ? ଏହିପରି ଭାବରେ ଦେଖାଯିବ, ଯାହାଦ୍ୱାରା ଏଇ କୋଣର ପରିମାଣ କେତେ ହବ? 90 ଡିଗ୍ରୀ। ଏହିପରି ଭାବରେ ସେଟ୍ ସ୍କୋୟାର ଦ୍ୱାରା ତମେ ଲମ୍ବ ଅଙ୍କନ କରିପାରିବ। ବୁଝିପାରିଲ? ବର୍ତ୍ତମାନ ମୁଁ କମ୍ପାସ ଦ୍ୱାରା କିପରି ଲମ୍ବ ଅଙ୍କନ କରିବି ଦେଖ। କମ୍ପାସ ଦ୍ୱାରା କିପରି ଲମ୍ବ ଅଙ୍କନ କରିପାରିବି?
ବର୍ତ୍ତମାନ ଗୋଟେ ରେଖାଖଣ୍ଡ ନେଲ, ଯାହାର ନାଁ ଦେଲ PQ। ବର୍ତ୍ତମାନ କଣ କରିବ? ବର୍ତ୍ତମାନ କଣ କରିବ? ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଇଦେଲ ଓ। ଏଇ ଜାଗାରେ ଗୋଟେ ବିନ୍ଦୁ ନେଲି ମୁଁ କଣ? ଓ। ବୁଝିପାରିଲ? ଓ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଚାପ ଅଙ୍କନ କରିବି କିମ୍ବା ଅର୍ଦ୍ଧବୃତ୍ତ ଅଙ୍କନ କରିବି। ହେଲା, ଏହାର ନାଁ ଦେଲି କଣ? AB। ଓ ବିନ୍ଦୁକୁ କେନ୍ଦ୍ର କରିକି କମ୍ପାସ ଦ୍ୱାରା ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କଲି। ଅର୍ଦ୍ଧବୃତ୍ତ ଅଙ୍କନ କଲା ପରେ ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରିକି ଏକ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କଲି। ଏ ବିନ୍ଦୁକୁ କେନ୍ଦ୍ର କରିକି ସେଇଭଳି ଭାବରେ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କଲି। ବୁଝିପାରିଲ? ଯେକୌଣସି ତମେ ଗୋଟେ ଚାପ ନେଇ ଯାଇକି ବି ଅଙ୍କନ କରିପାରିବ। ଯେକୌଣସି ମନେକର ବି ବିନ୍ଦୁରୁ କେନ୍ଦ୍ର କରିକି ମୁଁ ରାଉଣ୍ଡଟାକୁ ଏତିକି ବାଟ ନେଇକି ଗୋଟେ ଚାପ ଅଙ୍କନ କଲି, ସେଇ ରାଉଣ୍ଡକୁ ଚେଞ୍ଜ ନ କରିକି ଏ ବିନ୍ଦୁକୁ କେନ୍ଦ୍ର କରିକି ଆଉ ଗୋଟେ ଚାପ ଅଙ୍କନ କଲି, ତାହା ଏକ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି ସି। ଅତଏବ CO ଲମ୍ବ କାହା ସହିତ? PQ ସହିତ। CO ଲମ୍ବ କାହା ସହିତ? PQ ସହିତ। ଏହାର ପରିମାଣ କେତେ ହବ? 90 ଡିଗ୍ରୀ। କେତେ ହବ? 90 ଡିଗ୍ରୀ। ବୁଝିପାରିଲ ଏତିକି ଜିନିଷ? ଶେଷ କ୍ୱେଶ୍ଚେନ୍, ଗୋଟେ XY ରେଖାଖଣ୍ଡ ଅଙ୍କନ କର। XY ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ନଥିବା ଏକ ବିନ୍ଦୁ ଏ ନିଅ। ଏ ଗୋଟେ ବିନ୍ଦୁ ଏଠି ମୁଁ ନେଲି। ବୁଝିପାରିଲ? ଏ ବିନ୍ଦୁ ନେଲା ପରେ ନେଇକି XY ପ୍ରତି ଲମ୍ବ ଅଙ୍କନ କରିବାକୁ ଦେଇଛି। ବୁଝିପାରିଲ? XY ପ୍ରତି ଏକ ଲମ୍ବ ଅଙ୍କନ କରିବାକୁ ଦେଇଛି। କଣ କରିବ? ବର୍ତ୍ତମାନ ଏ ବିନ୍ଦୁକୁ କେନ୍ଦ୍ର କରି XY ଉପରେ ଏକ ଚାପ ଅଙ୍କନ କରିବ। କଣ କରିବ? ରାଉଣ୍ଡର ମୁନକୁ ଏଠି ରଖିକି XY ଉପରେ ଏକ ଚାପ ଅଙ୍କନ କଲି, ଯାହାର ନାମ ଦେଲି କଣ? BC। BC ଚାପ ଅଙ୍କନ କଲି। ବୁଝିପାରିଲ? ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରି ଏକ ଚାପ ଉପରେ ଅଙ୍କନ କଲି ଏବଂ ସି ବିନ୍ଦୁକୁ କେନ୍ଦ୍ର କରି ଏଠି ଗୋଟେ ଚାପ ଅଙ୍କନ କଲି। ବର୍ତ୍ତମାନ ଯୋଉ ବିନ୍ଦୁରେ ଛେଦ କଲା ତାହାର ନାମ ଦେଲି କଣ? ଡି। ବର୍ତ୍ତମାନ AD କୁ ସଂଯୋଗ କରିବି। ଅତଏବ ଆର ମୂଲ୍ୟ କଣ ଦେଲି? ଓ। ଅତଏବ AO ଲମ୍ବ କାହା ସହିତ? XY ସହିତ। ଜାଣିପାରିଲ ଏତିକି ଜିନିଷ? XY ରେଖାଖଣ୍ଡ ଅଙ୍କନ କଲ, ଏ ବିନ୍ଦୁ ଗୋଟେ ନେଲି, ଏ ବିନ୍ଦୁ XY ଉପରେ ରହିଛି। ବୁଝିପାରିଲ? XY ର ସରଳରେଖା ଉପରେ ରହିଛି। ଏ କୁ କେନ୍ଦ୍ର କରି କଣ ଗୋଟେ ଚାପ ଅଙ୍କନ କଲି, ଯାହାର ନାମ ଦେଲି କଣ? BC। BC ଦେଲି। ବୁଝିପାରିଲ? ବର୍ତ୍ତମାନ ବ୍ୟାସାର୍ଦ୍ଧକୁ ସେଇ ଚାପଟାକୁ ବଦଳେଇକି ନ ବଦଳେଇକି, ସେଇ ବ୍ୟାସାର୍ଦ୍ଧକୁ ନ ବଦଳେଇକି ବି ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଚାପ ଅଙ୍କନ କଲି, ସି ବିନ୍ଦୁକୁ କେନ୍ଦ୍ର କରି ଗୋଟେ ଚାପ ଅଙ୍କନ କଲି। ଏହା ଗୋଟେ ବିନ୍ଦୁରେ ଛେଦ କଲା, ଯାହାକୁ କୁହାଯାଏ ଡି ବିନ୍ଦୁ। ଅର୍ଥାତ୍ ଡି ବିନ୍ଦୁ ଏବଂ ଏ ବିନ୍ଦୁକୁ ସଂଯୋଗ କଲି, ଯାହା ଯୋଉ ବିନ୍ଦୁରେ ସମ୍ମିଳିତ ହେଲା ତାହାର ନାମ ଦେଲି କଣ? ଓ। ବୁଝିପାରିଲ? ଅତଏବ AO ଲମ୍ବ କଣ? XY ସହିତ। AOY କୋଣର ପରିମାଣ କେତେ? 90 ଡିଗ୍ରୀ। ଅର୍ଥାତ୍ AO ଲମ୍ବ XY ସହିତ। ବୁଝିପାରିଲ ଏତିକି ଜିନିଷ? ଆଜି ପାଇଁ ଏତିକି। 13.4, 5, 6 କରିବ। କିଛି ଅସୁବିଧା ହେଲେ ନେକ୍ସଟ କ୍ଲାସରେ ପଚାରିବ। ଏତିକିରେ ସପ୍ତମ ଅଧ୍ୟାୟ, ସପ୍ତମ ଶ୍ରେଣୀର, ସରି, ଷଷ୍ଠ ଶ୍ରେଣୀର ଗଣିତ ବହି ସମାପ୍ତ ହେଲା। ଧନ୍ୟବାଦ।